ଶୁଣିଲା ନାହିଁ ପ୍ରଶାସନ। ଶେଷରେ ବାଧ୍ୟ ହୋଇକରି ଆଠ ଖଣ୍ଡ ଗ୍ରାମ, ଯେଉଁଟାକି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକର ସଦର ପଞ୍ଚାୟତ, ଥୁଆମୂଳ ରାମପୁର ସଦର ପଞ୍ଚାୟତ, ଯେଉଁଟାକି ମାତ୍ର ଯେଉଁଟା ଆମେ କହିବା ବ୍ଲକ କାର୍ଯ୍ୟାଳୟରୁ ହାରାହାରି 1 କିଲୋମିଟର ହେବ, ଯେଉଁଟାକି ଆପଣଙ୍କର ତହସିଲରୁ ଯେଉଁଟା ଆପଣଙ୍କର ମେଲକୁନ୍ଦେଲ, ପିଣ୍ଡାପଦର, ବଡ଼ବଣ୍ଡେଲ, ବାଇଗଣଗୁଡ଼ା ଯେଉଁଟା ଅଛି, ଆଦର୍ଶ ବିଦ୍ୟାଳୟ ରାସ୍ତା ଯେଉଁଟା ଅଛି, ଏ ରାସ୍ତାରେ ଯେଉଁ ନୀତିଦିନିଆ ଯେଉଁ ଯିବା ଆସିବା କରିବା ଲୋକ ଯେଉଁମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଏମାନେ ଅନେକ ଥର ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ରାଜନେତାଙ୍କ ପାଖରେ ଅନୁରୋଧ କରିଛନ୍ତି କିମ୍ବା ଅନେକ ଥର ବିଭିନ୍ନ ଗଣମାଧ୍ୟମରେ ବି ଖବର ପ୍ରକାଶ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ଯେଉଁଟା ରାସ୍ତା ତାଙ୍କର ମୁଖ୍ୟତଃ ଦାବି ରହୁଛି, ଯେଉଁଟାକି ହାରାହାରି 300ରୁ 400 ମିଟର ଯେଉଁ ରାସ୍ତା ଅଛି, ରାସ୍ତା ପୁରା କାଦୁଅରେ ପଚପଚ, ପୁରା ଗୋଟେ ପ୍ରକାର କହିବା ଅବ୍ୟବସ୍ଥାରେ ରାସ୍ତାଟା ଅଛି, ଯେଉଁ ରାସ୍ତା ଦେଇକିରି ସ୍କୁଲ କୁନି କୁନି ଛୁଆମାନେ ସମସ୍ତେ ଯିବା ଆସିବା କରୁଛନ୍ତି। ବର୍ଷା ଦିନରେ ବହୁତ ହଇରାଣ ହେଉଛନ୍ତି। ତ ଯେଉଁଟାକି ଆମର ବିଗତ ଦିନରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ହେଇଥିଲା, ଆଉ ଜନିକ ବ୍ୟକ୍ତିଙ୍କର ଯେଉଁ ଜାଗା ଆସିଲା ବୋଲିକିରି ରାସ୍ତାକୁ ଅଧ ପନ୍ତରିଆ କରି ଛଡ଼ାଗଲା କିଛି ମିଟର ରାସ୍ତାଟା। ତ ବର୍ତ୍ତମାନ ସୁଦ୍ଧା ବି ସମାଧାନ ହେଲାନି କିମ୍ବା ରାସ୍ତା ଆଗକୁ ମରାମତି କିମ୍ବା ରିପେୟାରିଂ ହେଇପାରିଲାନି। ତେଣୁକରି ଆମ୍ବୁଲାନ୍ସ ଯିବା ପାଇଁ କିମ୍ବା ଛୋଟ ମୋଟ ଗାଡ଼ି ଯିବା ପାଇଁ ବି ବହୁତ ସମସ୍ୟାର ମାନେ ବହୁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ। ତ ଆଜି ସେମାନେ ଆପଣମାନଙ୍କୁ ଆମେ ଭିଜୁଆଲ ମାଧ୍ୟମରେ ଦେଖିବୁ, ସେମାନେ ତାଙ୍କର ନିଜସ୍ୱ ଯାହା କହିବା ଉଦ୍ୟମରେ ସେମାନେ ମରାମତି ପାଇଁ ବୋଲିକି ଶ୍ରମଦାନ କରିଛନ୍ତି ଗ୍ରାମବାସୀ, ଯାହା ଆମେ କହୁଛୁ ଆଠ ଖଣ୍ଡ ଗ୍ରାମର ଗ୍ରାମବାସୀ ଆସିକିରି ତାଙ୍କର ଶ୍ରମଦାନ କରିକି ରାସ୍ତାକୁ ମରାମତି କରୁଛନ୍ତି। ଏଠି ଆମ ସରପଞ୍ଚ ମ୍ୟାଡ଼ାମକୁ ଅନୁରୋଧ କରୁଛୁ, ସ୍ଥାନୀୟ ସମିତିଙ୍କୁ ଅନୁରୋଧ କରୁଛୁ, ଚେୟାରମ୍ୟାନ୍ ସାର୍ଙ୍କୁ ଅନୁରୋଧ କରୁଛୁ, ବିଡ଼ିଓ ସାର୍ଙ୍କୁ, ତହସିଲ ସାର୍ଙ୍କୁ ଅନୁରୋଧ କରୁଛୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଥୁଆମୂଳ ରାମପୁର ହେଡ଼କ୍ୱାର୍ଟର ଯେଉଁଟାକି 1 କିଲୋମିଟର ଭିତରେ ଯଦି ଏ ପ୍ରକାର ସମସ୍ୟା ଅଛି, ମାନେ ଏ ପ୍ରକାର ସମସ୍ୟାର ସମାଧାନ ଯଦି ହେଇପାରୁନି, ତାହେଲେ ଆପଣମାନେ ବିଭିନ୍ନ ଯେଉଁଟା ଆମର 24 ଗୋଟି ଗ୍ରାମ ପଞ୍ଚାୟତର ସମାଧାନ କେମିତି କରିବେ, ତାହା ଏକ ବଡ଼ ପ୍ରଶ୍ନ। ଆସନ୍ତୁ ଆମେ ତାଙ୍କ ମୁହଁରୁ ଶୁଣିବା, ଗ୍ରାମବାସୀ ଅଛନ୍ତି, କ'ଣ କହୁଛନ୍ତି, ରାସ୍ତା କାହିଁକି ଏମିତି ଅଛି ଆଉ ଘଟଣା କ'ଣ, ଆକ୍ଚୁଆଲି ପ୍ରଶାସନ ଶୁଣିଲା ନାହିଁ ନା କ'ଣ ଅସୁବିଧା ହେଲା, ତାଙ୍କ ମୁହଁରୁ ଆସନ୍ତୁ ସିଧା ଶୁଣିବା। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର ନାଁ ହେଉଛି ବିନୋଦ ମାଝୀ।
କେନ୍ ଗାଁ?
ଆଉ ମେଲକୁନ୍ଦେଲ।
କାଣା ହେଇଛି ଅସୁବିଧା?
ଦେଖୁନ୍, ଏଇଟା ଆମର ସବୁଦିନେ ଯିବା ଆସିବା ରାସ୍ତା। ଆମର ସବୁ ବଜାର ବାଟ, ଆମର ପିଲା ଛୁଆ ପଢ଼ାଗୁଣା କରୁଛନ୍, ସେମାନେ ବି ଇଆଡ଼େ ଯା ଆସ କରୁଛନ୍। ଏଇଟା ଆଗ ରାସ୍ତା ଏଇଟା ଥିଲା, କିନ୍ତୁ ଏଇ ରାସ୍ତା ଏଇ ଖଣ୍ଡେ ନେଇ କରି ତେଣୁକରି
ଏଟା କିଏ ରାସ୍ତା କିଏ କରୁଥିଲା ଏଟା?
ଏଇଟା ରାସ୍ତା ଏଇଟା ଟେଣ୍ଡର ଫେଣ୍ଡର ହେଇକରି ସବୁ କାମ ହେଇଥିଲା।
ଏଜେନ୍ସି କିଏ ଜାଣିଛନ୍ତି? କିଏ ଠିକାଦାର କରୁଥିଲା?
ଟୁକୁ ପଣ୍ଡା ଏଇଟା କରିଥିଲେ। ଆଉ ଏଇ କାମ ଯେତେବେଳେ କରଲେ, ଏଇ ଖଣ୍ଡେ କିଏ ଛାଡ଼ିଦେଲେ।
କେତେ ବର୍ଷର କଥା ଏଇଟା? କେତେ ମସିହାରେ?
2017 ମସିହାର କଥା ଏଇଟା।
ଆଚ୍ଛା, ଆପଣଙ୍କ ରାସ୍ତାରେ କେନ୍ କେନ୍ ଗାଁ ଲୋକ ଯିବା ଆସିବା କରସନ୍?
ଏଇଟା ପ୍ରାୟ ଆଠଟା ଖଣ୍ଡେ ଗାଁ ଏଇ ବାଟନ ଯାଆସ କରୁଛନ୍। ଆଉ ଗୋଟେ ବଡ଼ ଆଦର୍ଶ ବିଦ୍ୟାଳୟ ପିଲା ଛୁଆ ମାନେ ବି ଯାଆସ କରୁଛନ୍। ଆଉ ଏଇ ରାସ୍ତାକେ ଆମେ ପ୍ରଶାସନକେ, ଆମ ବିଡ଼ିଓ ସାର୍କେ ଜଣେଇ କରି ବି ଆମେ ହାରିଗଲୁ ନା, ତଥାପି ଏନ୍ତା ପରିସ୍ଥିତି ବାଧ୍ୟ ହେଉଛି ଆମେ ନିଜେ ଏଟାକେ ବନେଇବାର ଲାଗି।
ଆପଣଙ୍କ ସ୍ଥାନୀୟ ସରପଞ୍ଚ କିଏ ଅଛନ୍ତି, ତାଙ୍କ ନାଁ?
ଆମର ସ୍ଥାନୀୟ ସରପଞ୍ଚ ବିଜୟ ମାଝୀ ଅଛନ୍, ତାଙ୍କେ ବି ସମିତି ଆମର ପୁଷ୍ପାଞ୍ଜଳି, ଚେୟାରମ୍ୟାନ ଆମର ଦୟାନିଧି ମାଝୀ, ଏମାନେ ସବୁ ଅଛନ୍।
ଆପଣ ତାଙ୍କୁ ଜଣେଇଲା ସତ୍ତ୍ୱେ ବି କିଛି ହେଇପାରିଲା ନାହିଁ?
ସେମାନଙ୍କୁ ଆମେ ବାର ବାର ବି କହୁଛୁ, ସେମାନେ ଏଇ ରାସ୍ତା ଉପରକେ ଚାଲିକରି ବି ଆସୁଛନ୍ ଗାଁ ତାଙ୍କର କାମ ପଡ଼ିଲେ, କିନ୍ତୁ ଏଟାକେ ଆମକେ ନଜରକେ ନେଇ ନେବାର।
ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଏ ନେଇକିରି ଆପଣମାନେ ଜଣେଇଛନ୍ତି?
ହଁ, ସାର୍ ମାନଙ୍କୁ ମଧ୍ୟ ଆମେ ଜଣେଇଛୁ, କିନ୍ତୁ ସେ ସାର୍ ମାନେ ହେବା ଆଗକେ ହେବା ଏନ୍ତା ଖାଲି କହିକରି ଆମକେ ଭୁର୍ତେଇ ନଉଛନ୍, କିନ୍ତୁ ଏ ଯାଏଁ ହେଉନାହିଁ।
ଆଚ୍ଛା, ଆଉ ଗୋଟେ କଥା ଆମେ ଏଠି ଶୁଣିଛୁ, ଯାହାକି ପ୍ରଶାସନ ପାଖରୁ ଆମେ ଯାହା ତଥ୍ୟ କଲେକ୍ସନ କରିଥିଲୁ, ସେ କହୁଛନ୍ତି କି ଆମ ପାଖରେ ପାଣ୍ଠି ଅଛି, ଫଣ୍ଡ ଅଛି, ଆମେ ରାସ୍ତା କରିପାରିବୁ, କିନ୍ତୁ ଗୋଟେ ସମସ୍ୟା ଦେଖାଦେଇଛି, ରାସ୍ତା ଯୋଉ ଅଛି, ରାସ୍ତା ଗୋଟେ ପ୍ରାଇଭେଟ ପ୍ରପର୍ଟି ଅଛି, ଯୋଉଥିପାଇଁ ବୋଲିକି ସେ ଜମି ମାଲିକ ରାସ୍ତାଟା ଛାଡୁନାହିଁ ବୋଲିକି ରାସ୍ତା ହେଇପାରୁନି ବୋଲି ଯାହା କହୁଛନ୍ତି। ତ ସେ ନେଇ ଆପଣ କ'ଣ କହିବେ? ଆକ୍ଚୁଆଲି ଏଇଟା ପ୍ରାଇଭେଟ ଜାଗା ନା ଗଭର୍ଣ୍ଣମେଣ୍ଟ ଜାଗା?
ଦେଖନ୍ତୁ ସାର୍, ଏଇଟା ତ ଆମର ସ୍ୱାଧୀନତା ପୂର୍ବରୁ ବି ଏଇ ବାଟେ ରାସ୍ତା ଥାଇପାରେ। ତ ଆମେ ବି ଏବେ ଆମେ ପୂର୍ବ ପିଢ଼ି ବି ଇଆଡ଼େ ଚାଲୁଥିଲେ, ଆମେ ବି ଏଇ ବାଟେ ଚଲାବୁଲା କରୁଛୁ, କିନ୍ତୁ ସେ ସମୟରେ କିଛି ତ ଜଣା ନାଇଁ ପଡ଼ିଲା। ଏବେ ଯଦି ତାକେ ପ୍ଲଟିଂ ହିସାବରେ ପ୍ରାଇଭେଟରେ ଯଦି ରଖିଛନ୍, ଏଇଟା ତ ଆମେ ବୁଝି ନାଇଁ ପାରୁ, କିନ୍ତୁ ଏଇଟା ପୂର୍ବରୁ ପୂର୍ବ ପିଢ଼ିର ଲୋକମାନେ ବି ଇଆଡ଼େ ଯାସ କରୁଛନ୍।
ଆଚ୍ଛା, ଆପଣଙ୍କ ରାସ୍ତାରେ ମ୍ୟାପ୍ ଅଛି କି ନା? ମ୍ୟାପ୍ ତିଆରି ହେଇଛି କି? ଯେହେତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବି ଅଛି, ଆପଣ କହିଲା ହିସାବରେ ଆଠ ନଅ ଖଣ୍ଡ ଗାଁ ବି ଅଛି, ତ ଏ ରାସ୍ତାରେ ମ୍ୟାପ୍ରେ ଅଛି ନା ନାହିଁ?
ଅଛି ସାର୍, ଏଇଟା ଅଛି, କିନ୍ତୁ ଏମିତି ଟିକେ ଭୁଲ ବୁଝାମଣା ହେତୁ ସେ ଯେନ୍ ଆଜ୍ଞା ମନା କରୁଛନ୍।
ସେ ଆଜ୍ଞା ଭୁଲ ବୁଝାମଣା ହେତୁ ଏଇ ରାସ୍ତାକେ ଛାଡ଼ି ଦେଇଥିବେ, କିନ୍ତୁ ଆମେ ଏଠାନେ ଅସୁବିଧା ଭୋଗ କରୁଛୁ।
ତ ଏବେ ବର୍ତ୍ତମାନ ଆପଣମାନେ କଣ ଚାହୁଁଛନ୍ତି? କଣ କଲେ ସ୍ଥାୟୀ ସମାଧାନ ହେଇପାରିବ ଆଉ କଣ କରିବାର ଉଚିତ ଅଛି? ପ୍ରଶାସନକୁ କଣ ଆପଣ ଜଣେଇବେ?
ପ୍ରଶାସନକୁ ଆମେ ବିନମ୍ର ଅନୁରୋଧ କରୁଛୁ ଯେ ଆମେ ଏଇ ଯେନ୍ ଖଣେକ ଯେନ୍ ଅସୁବିଧା ଅଛି, ଏଟାକେ ପ୍ରଶାସନ ଠିକ ଦାୟିତ୍ୱ ନେଇକରି ଏଟାକେ ଯଦି ଆମ ରାସ୍ତା ଯଦି ଭଲ କରିଦେବେ, ଆମେ ତାଙ୍କ ଠାନେ ଇ ଆଠ ଖଣ୍ଡ ଗ୍ରାମବାସୀ, ଆମର ଏ ବିଦ୍ୟାଳୟରେ ଯିବା ଆସିବାର ଛାତ୍ରଛାତ୍ରୀ ମାନେ ସମସ୍ତେ ତାଙ୍କ ଠାନେ ଆମେ ବିନମ୍ର ହେତୁ।
ତ ଶୁଣୁଥିଲେ ଯାହା ଆମର ଗ୍ରାମବାସୀ ଥିଲେ, ଯୋଉଟାକି ରାସ୍ତା ଦେଇ ଯେ ମାନେ ଯିବା ଆସିବା ଦୈନିକ କରୁଛନ୍ତି, ସେ ଗ୍ରାମବାସୀ ମାନେ କହୁଥିଲେ କି କୋଉ ପ୍ରକାର ଅସୁବିଧାରେ ରହୁଛନ୍ତି, କୋଉ ପ୍ରକାର ଅସୁବିଧା ଭୋଗ କରିଛନ୍ତି। ସେ କହିବା ଅନୁସାରେ ଅନେକ ଥର ସରପଞ୍ଚ ଠାରୁ ଆରମ୍ଭ କରିକିରି ଅନେକ ବଡ଼ ବଡ଼ ନେତାଙ୍କୁ ବି ଜଣାଉଛନ୍ତି, ପ୍ରଶାସନକୁ ବି ଜଣାଉଛନ୍ତି, କିନ୍ତୁ ସୁଫଳ ହୋଇପାରୁନି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବେ କ'ଣ ହେଇଛି ଘଟଣା ଆଉ କାହିଁକି ଆଜି ଗାଁର ଏଇ ଯୋଉ ମାତ୍ରାରେ ଲୋକ ଆସିଲେ, ରାସ୍ତା ଯୋଉ ମରାମତି କରୁଛନ୍ତି, କ'ଣ ଅଛି ଘଟଣା, କାହିଁକି ଏସବୁ ଚାଲିଛି? ଏମାନେ ତାଙ୍କର ରାଜନୀତି ପାଇଁ କରୁଛନ୍ତି ନା ଘଟଣା ଆକ୍ଚୁଆଲି ପ୍ରକୃତିରେ ସତ୍ ରାସ୍ତା ହେବାର ଜରୁରୀ ନା କ'ଣ? ତାଙ୍କ ମୁହଁରୁ ଆସନ୍ତୁ ସିଧା ଶୁଣିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନରେନ୍ଦ୍ର ନାୟକ, ମୁଁ ମେଲକୁନ୍ଦର ବାସିନ୍ଦା ଅଟେ। ଏ ରାସ୍ତା ଟିକେ ଅସୁବିଧା ହେଲା ଫଳରେ ଆମେ ବହୁତ ଅସୁବିଧା ଭୋଗୁଛୁ। କେନ୍ ଝାଡ଼ା ବାନ୍ତି ହେଲେ ବି ଆମର ପାଖେ ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରବାର୍। ଇଏ ପ୍ରସୂତି ମା ମାନକେ ବି ତାର ମାନେ ହସ୍ପିଟାଲ ଆଣବାର୍ ଲାଗି ଗାଡ଼ି ମଟର କିଛି ଆସି ନାଇଁ ପାରବାର୍। ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ କଲେ ସମାଧାନ ହେଇପାରିବ?
ଏଠି ତ ଆମେ ସମସ୍ତେ ଗାଁ ଚାରି ପାଞ୍ଚ ଖଣ୍ଡ ଗାଁ ଲୋକ ଆମେ ମିଟିଂ କରି କରି ରାସ୍ତା ତିଆରି କରୁଛୁ। ଏବେ ତାର ମାନେ ଗଭର୍ଣ୍ଣମେଣ୍ଟ କେ ଜଣେଇ ଦିଆଯିବା। ଯଦି ଗଭର୍ଣ୍ଣମେଣ୍ଟ ନାଇଁ ଶୁଣିବେ ବୋଲେ ଆଗାମୀ ଦିନରେ ବହୁତ ତା ମାନେ ଲଢ଼େଇ ହେବା, ଆହୁରି ଦୋକାନ ବଜାର ସବୁ ବନ୍ଦ କରି କରି ଆମେ ଅନଶନ କରୁ ବୋଲିକରି ଆମେ ଚାହିଁଛୁ।
ଆଚ୍ଛା, ଏ ଯୋଉ ରାସ୍ତା ଆପଣ ଯୋଉ ନିର୍ମାଣ କଲେ, ଆଜି କରୁଛନ୍ତି, ଏଇଟା ମାନେ କିଛି ସରକାରୀ ଅନୁଦାନ ଆସିଲା ନା ଆପଣ ନିଜସ୍ୱ ଖର୍ଚ୍ଚରେ ସେ ରାସ୍ତା ଏବେ ବର୍ତ୍ତମାନ ନିର୍ମାଣ କରୁଛନ୍ତି?
ନାଇଁ ସାର୍, ଏଇଟା ଆମର ନିଜ ଶ୍ରମଦାନ ଆକାରରେ ଆମେ କରୁଛୁ। ଯେମିତିକି ଆମର ଝାଡ଼ା ବାନ୍ତି, ଗର୍ଭବତୀ ମା ମାନେ ଅଛନ୍ତି, ସେମାନଙ୍କର ଲାଗି କିଛି ସୁବିଧା ହେଇ ନାଇଁ ପାରବାର। ସେ ସୁବିଧା ସକାଶେ ଆମେ ନିଜେ ଆସିକରି ଶ୍ରମଦାନ କରୁଛୁ।
ଆମେ ଯାହା ଦେଖୁଛୁ, ସ୍କୁଲ ବି ଅଛି ଆଗକୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯାହା ରହିଛି। ତ ଏବେ ଯୋଉ ଛୁଆମାନେ ଯାଉଛନ୍ତି, କୋଉ ପ୍ରକାର ଯାଉଛନ୍ତି? ଆପଣମାନେ ଯେହେତୁ ଦେଖୁଛନ୍ତି ଦୈନିକ ଭାବରେ, ତ କେମିତି ତାଙ୍କର ହଇରାଣ ହେଇକି କ'ଣ କେମିତି ଯାଉଛନ୍ତି ସେମାନେ?
ଛୁଆମାନେ ବହୁତ ହଇରାଣ ହେଉଛନ୍ତି, କାଦୁଅ ଫାଦୁଅ ହେଇଯାଉଛି, ଗାଡ଼ି ମଟର ବି ଭଲସେ ଯାଇ ନାଇଁ ପାରବାର। ଛୁଆମାନେ ସ୍କୁଲ ଯିବା ଲାଗି ବି କାଦୁଅ କୁଦା ମାନେ ହେଇଯାଉଛନ୍। ଆମର ରାମପୁରର ରାଜନେତା ମାନକେ କମ ସେ କମ ଟିକେ ଲାଜ ଲାଗବା କଥା ଯେ ତାଙ୍କର ପିଲା ଛୁଆ ମାନେ ପଢୁଛନ୍, ଆହୁରି କିଛି ଗୋଟେ ତା ମାନେ ଡିସିଜନ ନାଇଁ ନେଇ ପାରବାର କି ରାସ୍ତା ଖଣ୍ଡେ ଠିକ କରିଦେଇ ନାଇଁ ପାରବାର।
ତ ଶୁଣୁଥିଲେ ଯାହା ଗ୍ରାମବାସୀ ଥିଲେ, ତାଙ୍କର ଉଦ୍ୟମରେ, ତାଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ ସେମାନେ ନିଜସ୍ୱ ଖର୍ଚ୍ଚରେ ଗୋଟେ ପ୍ରକାର କହିବା ସେମାନେ ଶ୍ରମଦାନ କରିଛନ୍ତି ଏବଂ ଯାହା ରାସ୍ତା ଯେଉଁ ପ୍ରକାର ଅବସ୍ଥାରେ ଥିଲା, ଯେଉଁ ବେହାଲରେ ଥିଲା, ସେ ରାସ୍ତାକୁ ମରାମତି କରୁଛନ୍ତି। ତ ଆମେ ବି ଆମର ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବୁ ସ୍ଥାନୀୟ ପ୍ରଶାସନକୁ, ସ୍ଥାନୀୟ ରାଜନେତାଙ୍କୁ କି ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ। ଯାହା ତାଙ୍କ ମୁହଁରୁ ଆମେ ଶୁଣୁଥିଲୁ, ଆଗାମୀ ଦିନରେ ଯଦି ଏ ସମସ୍ୟାର ସମାଧାନ ଯଦି ନ ହୁଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ସ୍କୁଲ କଲେଜ କିମ୍ବା ଦୋକାନ ବଜାର ବନ୍ଦ କରିବା ପାଇଁ ବି ସେମାନେ ଚେତାବନୀ ଦେଇଛନ୍ତି।